ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭଣଜା ବିଧାୟକ ମାମୁଁ ମାଷ୍ଟରରୁ ସାଜିଛନ୍ତି ବେପାରୀ। ଆମେ କହୁଛୁ ପାଲଲହଡ଼ାର ବିଜେଡି ବିଧାୟକ ମୁକେଶ ପାଳଙ୍କ କଥା। ଗତ 3 ଦିନ ତଳେ ବିଧାୟକ ମହାଶୟ ପାଲଲହଡ଼ାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, କାହିଁକି ନା ପାଲଲହଡ଼ା ଦେଇ ଜାତୀୟ ରାଜପଥ ଯାଇଛି। ଜାତୀୟ ରାଜପଥରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ସେ ବାରମ୍ବାର ଅନୁରୋଧ କରିଥିଲେ। ତାଙ୍କ କହିବା ଅନୁସାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଚିଠି କରିଥିଲେ, କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ବିଧାୟକମାନଙ୍କର ସାହସ ନାହିଁ ବୋଧେ କାଳେ, ତାଙ୍କୁ ମଧ୍ୟ ଚିଠି କରିଦେଇ ଚୁପଚାପ ରହିଲେ। କିନ୍ତୁ ଯୋଉ ଅଣ୍ଡରପାସ୍ ପାଇଁ ବିଧାୟକଙ୍କ ନିଦ ବର୍ତ୍ତମାନ ଭାଙ୍ଗିଲା, ଆଜକୁ 3 ବର୍ଷ ହେଲାଣି କଣ୍ଟିନ୍ୟୁ ସେଇ ରାସ୍ତାକୁ ନିର୍ମାଣ କରୁଥିବା ସଂସ୍ଥା ପାଖରୁ, ଓରିଏଣ୍ଟ କମ୍ପାନୀ ପାଖରୁ ଇଏ ବାରମ୍ବାର ମାମୁଙ୍କ ମାଧ୍ୟମରେ ଆଉ ଦୁଇ ଜଣ ବନ୍ଧୁଙ୍କ ମାଧ୍ୟମରେ କୋଟି କୋଟି ଟଙ୍କାର କାମ କଲେ, ଠିକାଦାରୀ କଲେ। ଟୋଟାଲ ଏତେକ ଫ୍ଲାଇ ଆସ୍ର ଯୋଉ ପାଉଁଶ ଗୁଣ୍ଡ ଗୋଟେ ରହିଛି, ସବୁ ନେଇକି ରାସ୍ତାରେ ପକେଇଲେ, ବେପାର କରିକି ସମସ୍ତେ କୋଟି କୋଟି ଟଙ୍କା କମେଇଲେ। ସେତେବେଳେ ତାର ଭିତ୍ତି ସ୍ଥାପନ ହଉଥିଲା, ସେତେବେଳେ ସେ କହିନଥିଲେ ଯେ ପାଲହଡ଼ାକୁ ଲୋକମାନଙ୍କ ଯିବା ପାଇଁ ଅସୁବିଧା ହବ, ଗୋଟେ ଅଣ୍ଡରପାସ୍ ଦରକାର ବୋଲି। କିନ୍ତୁ ଯେତେବେଳେ ରାସ୍ତା କାମ ଅଧା ଅଧି ହେଇସାରିଲାଣି, ନୂଆ ପ୍ଲାନ୍ ପ୍ରସ୍ତୁତ କରିବା ଅସମ୍ଭବ କଥା, ସେଇ ସମୟରେ ମିଛ ନାଟକ କରୁଛନ୍ତି ପାଲହଡ଼ାର ବିଜେଡି ବିଧାୟକ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ନିଶ୍ଚୟ ପ୍ରତ୍ୟେକ ରାଜପଥରେ ଯେତେବେଳେ ଅଣ୍ଡରପାସ୍ ଆବଶ୍ୟକ ଥାଏ, କାହିଁକି ନା ଏତେ ମାତ୍ରା ଗାଡ଼ି ଘୋଡ଼ା ଚାଲୁଥାଏ, ଯୋଉଥିପାଇଁ କି ସ୍ଥାନୀୟ ବାଇକ୍ ଆରୋହୀମାନେ, ସାଇକେଲ ମାନେ, ଛୋଟ ଛୋଟ ଅଟୋ ଗାଡ଼ି ଯାଏ, ସେ ଭାରି ପ୍ରୋବ୍ଲେମ ହୁଅନ୍ତି। ଆଉ ଯେତେବେଳେ ୟୁଟର୍ନ ନିଅନ୍ତି ବହୁତ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ। ଅଣ୍ଡରପାସଟି ହେଲେ ସହରର ଲୋକମାନେ ଆରାମସେ ଯିବା ଆସିବା କରିପାରିଥାନ୍ତେ। କିନ୍ତୁ ବିଧାୟକ ମହାଶୟ ବେପାର କରିବା ପାଇଁ ମାମୁଙ୍କ ପ୍ରେମରେ ପଡ଼ିକି ଅନେକ ଲୋକଙ୍କୁ ସାଙ୍ଗ ଧରିକି କୋଟି କୋଟି ଟଙ୍କାର ମାନେ ବେପାର କଲେ। ଆଉ ବର୍ତ୍ତମାନ ପାଇଁ ଯେତେବେଳେ ଏନ୍ଏଚ୍ଆଇର ପ୍ଲାନ୍ ପ୍ରସ୍ତୁତ ସରିଯାଇଛି, ତାଙ୍କର ସିଷ୍ଟମରେ ଆଉ ସେସବୁ କାମ ହେବା ଭଳିଆ ସମ୍ଭବ ଲାଗୁନାହିଁ। ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦେଉଛନ୍ତି ଆଉ ଚାନ୍ଦା ମାଗିବା ପାଇଁ ଅନ୍ୟ ପାଖରେ ଇଏ ଏକ ସବୁଠୁ ବଡ଼ ଉପାୟକୁ ମଧ୍ୟ ଖୋଜୁଛନ୍ତି, କାହିଁକିନା ଆଗକୁ ନିର୍ବାଚନ ଆସୁଛି। ଯେଉଁଭଳି ଭାବରେ ବିଜେଡି ଟିକେଟ ପାଲହଡ଼ାରେ ଏଥର ତାଙ୍କର ନାହିଁ, ସେ ବିଧାୟକଙ୍କ ହେବା ପୂର୍ବରୁ ତାଙ୍କର ପ୍ଲାନ୍ କଲେଣି କ'ଣ କଲେ ଏ ଏନ୍ଏଚ୍ଆଇର କଣ୍ଟ୍ରାକ୍ଟର ତାଙ୍କୁ ମୋଟା ଅଙ୍କର ମାଲ ଦେବେ, ଆଉ ଯାହାକୁ ନେଇକି ସେ ଅଣ୍ଡରପାସ୍ ହଉ କି ନ ହଉ, 24 ପାଇଁ ମଧ୍ୟ ଯେଉଁ ଟିକେଟ କିଣିବା ପାଇଁ ଯାହା ଖର୍ଚ୍ଚ ଦରକାର ତାହା ମଧ୍ୟ ହେଇଯିବ। ଆମେ କହିବା ପାଇଁ ଚାହୁଁଛୁ, ବିଧାୟକ ମହାଶୟ ଯେଉଁ କଥା କହୁଛନ୍ତି ଆପଣ ନିଶ୍ଚୟ ଶୁଣେଇବୁ, କିନ୍ତୁ ଯେତେବେଳେ 3 ବର୍ଷ କାଳ ପାଲଲହଡ଼ା ରାସ୍ତାରେ ଲୋକ ଚାଲିକି ଯିବା ସମ୍ଭବ ନଥିଲା, ସେଇ ସମୟରେ ବିଧାୟକ କ'ଣ କରୁଥିଲେ? କାହିଁକି ଦିନେ ବି ହେଲେ ବି ଏନ୍ଏଚ୍ଆଇର କୌଣସି ଲୋକଙ୍କୁ ଡାକିକି ସେ ବୈଠକ କରିପାରିଲେ ନାହିଁ? ଖୋଦ୍ ରୁଲିଂ ପାର୍ଟିର ଯଦି ବିଧାୟକ ଥାଇକି ତାଙ୍କ କଥାକୁ କେହି ଗୁରୁତ୍ୱ ଦେଲେ ନାହିଁ, ତାହେଲେ ଏଥିପାଇଁ ଦାୟୀ କିଏ? ଆଜି 3 ବର୍ଷ ପରେ ଯେତେବେଳେ ବିଧାୟକଙ୍କର କ୍ଷମତା ଆଉ ଅଳ୍ପ ଦିନ ପରେ ସରି ସରି ଆସୁଛି, ସେଇ ସମୟରେ ବିଧାୟକ କହୁଛନ୍ତି ଆମ କଥାକୁ ନ ଶୁଣିଲେ ଭୟଙ୍କର ଆନ୍ଦୋଳନ କରିବେ। କ'ଣ ଭୟଙ୍କର ଆନ୍ଦୋଳନ କରିବେ? ଯେତେବେଳେ 3 ବର୍ଷ କାଳ ତାଙ୍କ ସମ୍ପର୍କୀୟ ମାମୁଁକୁ ନେଇକି କାମ କଲେ, ସାଙ୍ଗସାଥୀଙ୍କୁ ନେଇ କୋଟି କୋଟି ଟଙ୍କା କାମ କଲେ, ସେତେବେଳେ କୁଆଡ଼େ ଯାଇଥିଲେ? ଆଜି ନିର୍ବାଚନ ଆସିବା ପୂର୍ବରୁ ଏଇ ଯୋଉ ଲୋକମାନଙ୍କୁ ଭକୁଆ ବନେଇବା ପାଇଁ ଚେଷ୍ଟା କରି ମୁକେଶ ପାଳ କରୁଛନ୍ତି, ତାକୁ ପାଲହଡ଼ାବାସୀ କେତେ ସମର୍ଥନ କରିବେ? ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଧାୟକ ମୁକେଶ ପାଳ ତାଙ୍କ ବାଇଟରେ କ'ଣ କହିଛନ୍ତି।
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବାରମ୍ବାର ଯେତେବେଳେ ଆମେ NH 49ର ରାସ୍ତା ପ୍ରସ୍ତୁତିକରଣ କରାଗଲା, ସେତେବେଳେ ପାଲହଡ଼ାବାସୀ ବାରମ୍ବାର ଦାବି କରିଛନ୍ତି ଯେ ଶିବ ମନ୍ଦିର ଛକରେ ଗୋଟେ ଅଣ୍ଡରପାସର ଆବଶ୍ୟକତା ଅଛି, କାହିଁକି ନା 5ଟି ପଞ୍ଚାୟତ ଡେଲି ପାଲହଡ଼ା ବଜାରକୁ ଯିବା ପାଇଁ ହେଲେ ସେ ଅଣ୍ଡରପାସ ନିହାତି ଭାବରେ ଆବଶ୍ୟକତା ଅଛି ଏବଂ ଦେବଗଡ଼ ପଟୁ ଯେଉଁମାନେ ବି ଆସୁଛନ୍ତି ବଜାର ଭିତରକୁ ପଶିବା ପାଇଁ ନିହାତି ଭାବରେ ଅଣ୍ଡରପାସର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଲା ନାହିଁ। ବାରମ୍ବାର ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସହିତ ଆଲୋଚନା ମଧ୍ୟ କରିଛୁ। 3 ବାର 4 ବାର ଆଲୋଚନା ହେଇଛି ଏବଂ ବାରମ୍ବାର ମୁଁ ଚିଠି କରିଛି, ତାପରେ ମଧ୍ୟ ସୁଫଳ ମିଳିଲା ନାହିଁ। ଏବଂ ଶେଷରେ ମଧ୍ୟ ମୁଁ ନିଜେ ମାନ୍ୟବର କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀକୁ ଚିଠି କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିଲା ନାହିଁ। ତେଣୁ ପାଲହଡ଼ାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିହାତି ଅଣ୍ଡରପାସର ଆବଶ୍ୟକତା ଅଛି ଏବଂ NH 149ର ମଧ୍ୟ ଦୁରାବସ୍ଥା କହିଲେ ନ ଚଳେ। ପ୍ରତ୍ୟେକ ଦିନ ଖାଲଖମା ହେତୁ ଆକ୍ସିଡେଣ୍ଟ ହେଉଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏ କଥାକୁ ନ ମାନନ୍ତି ଏବଂ ଅଣ୍ଡରପାସ୍ ନିର୍ମାଣ ନ କରାଯାଏ ବା 149 ରାସ୍ତାର ମରାମତି ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଆଜି 12 ଘଣ୍ଟି ଆମେ ଡାକରା ଦେଇଛୁ। ଯେପର୍ଯ୍ୟନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ଆରମ୍ଭ ନ କରିଛନ୍ତି, ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ନ କରିଛନ୍ତି, ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ। ସେଇଥିପାଇଁ NHAI କର୍ତ୍ତୃପକ୍ଷ ଦାୟୀ ରହିବେ।
ଆପଣ ଶୁଣୁଥିଲେ ବିଧାୟକ ମୁକେଶ ପାଳଙ୍କ କଥା। ଧାରଣା ଦେଇଛନ୍ତି, 12 ଘଣ୍ଟା ବନ୍ଦ କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ପୁରା ଆହୁରି ଭୟଙ୍କର ଆନ୍ଦୋଳନ କରିବେ। ବିଚାର କରନ୍ତୁ, ବିଧାୟକ 3 ବର୍ଷ ଆଗରୁ ଯେତେବେଳେ ଜାତୀୟ ରାଜପଥ ତିଆରି କରାଯାଇ ପ୍ଲାନ୍ ପ୍ରସ୍ତୁତ କରାଗଲା, ଯାଇଥିଲେ କୁଆଡ଼େ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।